କଟକ ଜିଲ୍ଲା ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତ ସ୍ଥିତ ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ମା ଡମଡମଣି ଓ ବନଦୁର୍ଗାଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ମହାସମାରୋହରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ମକର ମେଳା। ଏଥିସହ 2 ଦିନ ଧରି ଯଜ୍ଞ କାର୍ଯ୍ୟର ଆୟୋଜନ ହୋଇ ପୀଠ ପରିସରଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିଲା। ମାଙ୍କ ଜନ୍ମ ବାର୍ଷିକ ଉତ୍ସବକୁ ନେଇ ପ୍ରତିବର୍ଷ ଏହି ପୀଠରେ ପାଳିତ ହୋଇଥାଏ ମକର ଯାତ୍ରା। ରାତି 3ଟା ବେଳେ ମାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି ଅନୁଯାୟୀ ମକର ଚାଉଳ ଲାଗି କରାଯିବା ପରେ ଆରମ୍ଭ ହୋଇଥିଲା ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ଅନୁଷ୍ଠିତ ମେଳାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲାଯାଇଥିଲା।
ଆମେ ଜୋବ୍ରାବାସୀ, ଜୋବ୍ରାରୁ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ପ୍ରତିବର୍ଷ ଆମେ ମକର ସଂକ୍ରାନ୍ତି ମାଆଙ୍କ ଦର୍ଶନ ପାଇଁ ଏଠିକି ଭ୍ରମଣ କରିବାକୁ ଆସୁ।
ଇଏ ମାଆଙ୍କ ପାଖରେ ଆଜି ମକର ସଂକ୍ରାନ୍ତି ଏତେ ଭଳି ଗୋଟେ ପ୍ରସିଦ୍ଧ ଦିନରେ ଆପଣ ମାଆଙ୍କୁ ଦର୍ଶନ କଲେ, କ'ଣ ଅନୁଭବ ଆସିଲା?
ମାଆଙ୍କୁ ଆମେ ଏବେ ନୁହଁ, ବହୁତ ବର୍ଷ ପୂର୍ବରୁ ମଧ୍ୟ ଆସୁଛୁ ଦର୍ଶନ କରିବା ପାଇଁ ମାଆଙ୍କର। ମାଆଙ୍କର ମହିମା ଆମେ ଜାଣିଛୁ, ମାଆଙ୍କ ମହିମା ଆମେ ଅନୁଭବ ବି କରିଛୁ। ମା ହେଲେ ଏଠିକାର ପ୍ରତ୍ୟକ୍ଷ ଦେବୀ। ମାଆଙ୍କୁ ଆମେ ଯାହା ମାନସିକ କରିଛୁ ବା ଯାହା ମାଗିଛୁ, ମା ଆମର ପୂରଣ କରିଛନ୍ତି। ତେଣୁ ଆଜି ନୂଆ ମାନସିକ ବା ନୂଆ ର ଇଏ ନେଇ, ଅନୁଭବ ନେଇକି ଆମେ ଆସିଛୁ ଏଠିକି ମାଆଙ୍କୁ ଦର୍ଶନ କରିବା।
ମକର ସଂକ୍ରାନ୍ତି ଦିନ ମାଙ୍କ ପାଖରେ ମାନସିକଧାରୀ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମାଙ୍କ ନିକଟକୁ ସମସ୍ତେ ଧାଇଁ ଆସିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଆବାହମାନ କାଳରୁ ଶବର ସମ୍ପ୍ରଦାୟଙ୍କ ଦ୍ୱାରା ମା ପୂଜା ପାଉଥିଲେ। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରି କଟକ ଡିସିପି ଜଗମୋହନ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଥିଲା।
ଏଇଠୁ 5 କିଲୋମିଟର ହେବ ମା ଡମଡମଣୀ ପୀଠକୁ ଆସିଛି ବୁଲିବା ପାଇଁ। ଏଠି ଭଲ ଲାଗୁଛି ବୁଲିବା ପାଇଁ। ଆଉ ଏଠି ପରିବେଶଟା ବି ଭଲ ଅଛି, କିଛି କଳି ଝଗଡ଼ା କିଛି ନାହିଁ। ଶୃଙ୍ଖଳା ସହିତ ଆମେ ବୁଲିକି ଏଠୁ ଯାଇପାରିବୁ। ଆଉ
କେତେ ବର୍ଷ ଧରି ମାଆଙ୍କ ପୀଠକୁ ଆସୁଛନ୍ତି?
10 ବର୍ଷ ହେବ ଆସୁଛୁ। ଛୋଟବେଳୁ ନାନୀଙ୍କ ଘର ଏଇଠି କୋଚିଲା ନୂଆ ଗାଁରେ। ଆସୁଛୁ ବୁଲିବାକୁ, ଭଲ ଲାଗୁଛି। ଯେତେ ବର୍ଷ ଆସୁଛୁ ସେତେ ଲୋକ ବି ମାନେ ଅଧିକ ହେଇ ହେଇ ଯାଉଛନ୍ତି, ଖୁସି ଲାଗୁଛି ସେଥିପାଇଁ। ଆଉ ଜଙ୍ଗଲ ଏରିଆ ନା, ଭଲ ଲାଗୁଛି ବୁଲିବା ପାଇଁ। ଆଜିକାଲି ଗଛ ଗୁରା କାଟି ପକଉଛନ୍ତି, ଏଠି ଗଛ ଅଛି, ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ।
ଜୟ ସୁବର୍ଣ୍ଣ ବର୍ଣ୍ଣଭା ତ୍ରିନେତ୍ରା ଚାରୁହାସିନା ସର୍ବଲକ୍ଷଣ ସମ୍ପନ୍ନା ଅର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜାଂ ଶଙ୍ଖଚକ୍ରଂ ଧରାଂ ବାଳା ସ୍ୱରୂପିଣୀ ଉଦ୍ୟାନಂ ତ୍ରିଶୂଳା ନିର୍ବିନ ମହିଷାଂ ସିଂହବାହିନୀ ମୁକ୍ତେ ଦଶ କଣ୍ଠା ମୁନିର୍ଭି ଶ୍ରୁତି ପାଠକై ସିଦ୍ଧିର୍ଭି ଦେବଗଣଦୁଷ୍ଟା କୌମାରୀ ସେବିତା ସର୍ବକାମಂ ପ୍ରଦା ଦେବୀ ବରଦାଂ ଭକ୍ତବତ୍ସଳା। ଚଂ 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 ଚନ୍ଦ୍ରହାସା ସକିତ ସକିତ ସହସ୍ରା ସହସ୍ରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ହିତା ଜଗତ ଜନନ ଜନିତା ଯୋଗିନୀ ଯୋଗରୂପା ଡମ ଡମ ଡମ୍ବରୂପ ଡାକିନୀ ଡାକାହକಂ ପ୍ରଭାକାଂ ରଂ ରଂ ରୁଧିରମୟଂ ପାତୁ ମାଂ ଭଗବତୀ ବିଶ୍ୱେଶ୍ୱରୀ ଅରଣ୍ୟବାସିନୀ ବିଦ୍ମହେ ସର୍ବଦୁଃଖ ବିମୋଚନାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ବର୍ଷ ଟିକେ ଅଧିକା ଜନ।
ଦୀର୍ଘ 42 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଡମଡମଣୀ ଓ ବନଦୁର୍ଗାଙ୍କର ଏହି ପୀଠରେ ଶ୍ରଦ୍ଧାଳୁମାନେ ଏହିପରି ଭାବରେ ଭିଡ଼ ଲଗାଇ ଆସିଛନ୍ତି। ପୂର୍ବରୁ ଆମର ଅଧିଷ୍ଠାତ୍ରୀ ଦେବୀ ମା ଡମଡମଣୀ ଓ ବନଦୁର୍ଗାଙ୍କର ଆଶା ଭରସା ନେଇ, ଯେଉଁ ବିଶ୍ୱାସ ନେଇ ଯେଉଁମାନଙ୍କର ସବୁ ମାନସିକଧାରୀମାନେ ଏଠିକି ଆସନ୍ତି, ସେମାନଙ୍କର ମାନସିକ ପୂର୍ବରୁ ପୂରଣ ହେଇଛି, ଯାହାଫଳରେ ପୂର୍ବ ତୁଳନାରେ ଆସ୍ତେ ଆସ୍ତେ ଏହି ଯାତ୍ରା, ଏହି ମକର ମେଳା ତାର ଆସ୍ତେ ଆସ୍ତେ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଏହି ଯାତ୍ରାରେ ଉପସ୍ଥିତ ରହିଛନ୍ତି। ମା ଡମଡମଣୀ ଓ ବନଦୁର୍ଗା ଏ ଅଞ୍ଚଳର, କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଏ ଅଞ୍ଚଳରେ ଇଏ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ଏ ବଣଭୋଜି।
କରିବାକୁ କାହିଁ କାହିଁ ଅନେକ ଜିଲ୍ଲାରୁ, ଦୂର ଦୂରାନ୍ତରରୁ ଅନେକ ପିକନିକ୍ କରିବାକୁ ଆସୁଛନ୍ତି। ଏବଂ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ମା ଡମଡମଣୀ ଓ ବନଦୁର୍ଗାଙ୍କ ପୀଠସ୍ଥଳୀ, ତାକୁ ସରକାରୀ ସ୍ତରରେ କେବଳ ରହିଯାଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ତାହା ସରକାରୀ ସ୍ତରରେ କାର୍ଯ୍ୟକାରୀ ହୋଇ ପୀଠର ଉନ୍ନତି ସହିତ ପିକନିକ୍ ଅଞ୍ଚଳର ଉନ୍ନତି ହେଲେ ଏଠାକୁ ଅଧିକରୁ ଅଧିକ ଭକ୍ତ ଏବଂ ପିକନିକ୍ ବଣଭୋଜି କରିବା ପାଇଁ ଆସିବା ପାଇଁ ସୁଯୋଗ ପାଇପାରିବେ।
ମୁଁ ଜଗତପୁରରୁ ଆସିଛି। ମାଆଙ୍କର ଏଠି ଗୋଟେ ଡମଣୀ ବଡ଼ ମାଆଙ୍କର ଗୋଟେ ମେଳା, ମକର ମେଳା ଯେଉଁଟାକି କହୁଛନ୍ତି। ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଆସିଛନ୍ତି ଏଠିକି ଦର୍ଶନ କରିବାକୁ। ମାଆଙ୍କର ଏଠି ଯେଉଁ ସୌନ୍ଦର୍ଯ୍ୟ, ପୀଠ ଉପରେ ଯେଉଁ ମାଆଙ୍କର ବର୍ଷକର ପୂଜା ଏଠି ସମାପିତ ହେଇ ଚାଲିଛି। ଆଉ ଆପଣମାନେ ଦେଖୁଥିବେ ଏଠି ଯେ କେତେ ମାଆଙ୍କ ପୀଠରେ ବର୍ଷକୁ ଥରେ ଜନସମାଗମ ହୁଏ। ତାଙ୍କର ସବୁଠୁ ବଡ଼ ପର୍ବ ହେଉଛି ମକର ମେଳା। ସେଥିପାଇଁ ଆମେ ସପରିବାର ସହ ମାଆଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠାକୁ ଆସିଛୁ।
ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶୀ ଖବର।